ଆସୁଛି ବିଗ୍ ବଜେଟ୍ର ଓଡ଼ିଆ ଫିଲ୍ମ କିଙ୍ଗ। ପୁଣି ପରଦାକୁ ଫେରିବେ ସୁପରଷ୍ଟାର ଅନୁଭବ ମହାନ୍ତି। କିଛି ଦିନର ବ୍ୟବଧାନ ପରେ ନିର୍ମାଣାଧୀନ ଫିଲ୍ମ କିଙ୍ଗ ଜରିଆରେ ପୁଣି ବଡ଼ ପରଦାକୁ ଫେରୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଆସନ୍ତା ବର୍ଷ ପରଦାକୁ ଏ ଚଳଚ୍ଚିତ୍ର ଆସୁଛି। ଝିଲିକ ମୋସନ ପିକ୍ଚର୍ସ ନିବେଦିତ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ପ୍ରଯୋଜିତ ଏହି ସିନେମାର ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବଡ଼ ବଜେଟ୍ରେ ଏହି ଫିଲ୍ମରେ ଅନୁଭବଙ୍କ ପଜିଟିଭରେ ନାୟିକା ଭାବେ କିଏ ଅଭିନୟ କରିବେ ତାହା ନିଶ୍ଚିତ ହୋଇନାହିଁ। ତେବେ ଏଲିନାଙ୍କୁ ନାୟିକା ଭାବରେ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। କିଛି ଦିନ ତଳେ ପ୍ରଯୋଜକ ସଞ୍ଜୟ ନାୟକ ଝିଲିକ ଏବଂ ଅନୁଭବଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ସେଥିରୁ ଅନୁଭବଙ୍କୁ ନେଇ ଝିଲିକ ଫିଲ୍ମ କରୁଥିବା ଚର୍ଚ୍ଚା ଜୋର ଧରିଥିଲା। ଅନୁଭବ ମଧ୍ୟ କିଙ୍ଗର କାହାଣୀ ଶୁଣିବା ପରେ ଅଭିନୟ କରିବା ପାଇଁ ଆଗ୍ରହୀ ହୋଇଥିଲେ। ତେବେ ଆଗକୁ ଜୋରଦାର ଧମାକା ହେବ ବୋଲି ଅନୁଭବଙ୍କ ପ୍ରଶଂସକ ଏବେଠାରୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଆରମ୍ଭ କରିଦେଲେଣି। ତେବେ ଦେଖିବାକୁ ବାକି ରହିଲା 2023ରେ ଫିଲ୍ମ ରିଲିଜ୍ ହେଲା ପରେ କେତେ ଦୂର ଦର୍ଶକମାନଙ୍କୁ ଜିଣିପାରୁଛି ତାହା ଦେଖିବା ପାଇଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫାୟାର ବର୍ଷା।